ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କର ନୀଳାଦ୍ରି ବିଜେର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ଟିକେ ଅଲଗା, ଯେମିତି ଆପଣ ଥମ୍ବନେଲ୍ରେ ଦେଖିସାରିଥିବେ ଅଲରେଡ଼ି। ତ ଆଜି ଗାଁକୁ ଆସିଛି ମୁଁ ବହୁତ ଦିନ ପରେ, 2 ମାସ 2.5 ମାସ ପରେ ମୁଁ ଫେରୁଛି ହାଇଦ୍ରାବାଦରୁ। ତ ଆଜି ଚୁଟି କଟା ହେବ ଗାଁରେ। ତ ମୁଁ ରୁହେ ଉତ୍ତରାରେ, ଆଉ ଏ ପାଖରେ ଗୁଡ଼ିଆ ପୋଖରୀ ବୋଲି ଗୋଟେ ଜାଗା ଅଛି, ଆଉ ସେଠି ଗୋଟେ ଛୋଟ ସେଲୁନ୍ ଅଛି, ଜେଣ୍ଟସ୍ ଅଛି, ଲେଡ଼ିଜ୍ ପାର୍ଲର ବି ଅଛି ସେଠି ଆଟ୍ ଏ ଟାଇମ୍। ତ ରିଓ ବୋଲିକା ସେଇ ଛୋଟ ସେଲୁନ୍ର ନାଁ। ଆଉ ସେଠି ଜଣେ ଭାଇ ଅଛନ୍ତି, ସେ ମୋର, ମୁଁ ଯେତେବେଳେ ଘରକୁ ଆସିଲେ ଚୁଟି କାଟିବା ଦରକାର ପଡ଼େ, ସେଇଠି ମୁଁ କାଟେ। ବହୁତ ଦେଶୀ ଷ୍ଟାଇଲରେ କଟା ହୁଏ, ବଟ୍ ଡିସେଣ୍ଟ କାଟନ୍ତି, ବହୁତ ବଢ଼ିଆ ଚୁଟି କାଟନ୍ତି। ତ ଚାଲନ୍ତୁ ଏନ୍ଜୟ କରିବା ଆଜିର ଚୁଟି କଟା ଗାଁରେ ହେଉଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ହେୟାର ଷ୍ଟାଇଲଟା କ'ଣ ବାହାରିବ, ସେଥିପାଇଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କେମିତି ଚୁଟି କାଟୁଛନ୍ତି ଏଠି ଗିରିଧାରୀ ଭାଇ। ତ ସିକ୍ରେଟ୍ ଅଛି ବର୍ତ୍ତମାନ ପାଇଁ। ପୁରା ଚୁଟି କଟା ହେଇଗଲେ ଆପଣ ଦେଖିପାରିବେ କେମିତି ଲାଗୁଛି ହେୟାର ଷ୍ଟାଇଲ୍। ଆଉ at the end of the video ମୁଁ ଗୋଟେ ଫଟୋ ସେୟାର କରିବି, ମୋର କେମିତି ଥିଲା ଆଗ ହେୟାର ଷ୍ଟାଇଲ୍ ଆଉ କାଟିଲା ପରେ କେମିତି ଦେଖାଗଲା। ଚାଲନ୍ତୁ ଏନ୍ଜୟ କରିବା ଗିରିଧାରୀ ଭାଇଙ୍କ ଚୁଟି କଟା ଗୁଡ଼ିଆ ପୋଖରୀ ଛକରେ। କଟାକି ସବାଇ ଉପରେ ଇଞ୍ଚେ ଇଞ୍ଚେ ରହିବ, ଇଞ୍ଚେ ଇଞ୍ଚେ ଉପରେ ଚୁଟି।
କଣ?
ସାଇଡ୍ ଜିରୋ, ସାମ୍ନା ଇଞ୍ଚେ ପା ଠାଙ୍ଗଡ଼ା ହବ ସେଇଆ। ଫ୍ୟାନ୍ଟା ବନ୍ଦ କରିବା, ଏସିଟା ଲଗେଇବା। କଣ କହିଲ? ଚୁଟିଟା ଉଡ଼ିକି ସବୁ ମୁହଁରେ ଆସି ପଡୁଛି। ଭାଇ, ଏସି ଲଗାଅ, ଇରିଟେଟ୍ ଲାଗୁଛି।
କିଛି ନା ଛୋଟିଆ।
ନାଇଁ, ଛୋଟ ହେଇଛି କାଇଁ?
ହୁଁ।
ମିଲିଟାରୀ କଟ୍ ଦେଖିନ ଭାଇ?
ହଁ, ୟାକୁ ପୁରା ଉପରେ ଦେବି ତ।
ପୁରା ଠିଆ ଠିଆ ହବ ସବୁ, ଇଞ୍ଚେ ଇଞ୍ଚେ ସବୁ, ଇଞ୍ଚେରୁ ଅଧିକା ଚୁଟି ନାହିଁ, ନହେଲେ ବେଲା ପକେଇ କାଟିଦେବେ ମୋର ସବୁ। କଡ଼କ କରିବ ନା ଆଉ ଟୋକା ଭଳିଆ ଦେଖାଯିବ ଏମିତି ଲୋକଟା ଆଉ।
ଏ ରୁହ, ହଲଉଛ କଣ?
କଣଟା ହଲଉଛି?
ମୁଣ୍ଡଟା ହଲଉଛ, ସେ କାଟିବେ କେମିତି?
ସେ କାରିଗର ଲୋକ କାଟିଦେବେ। ଥଣ୍ଡା ହଉ ହଉ 15 ମିନିଟ୍ ଲାଗୁ ପଛେ, ପୁରା ଫ୍ୟାନ୍ଟା ବସିଥିଲା, ଚୁଟି ଗୁଡ଼ା ଉଡ଼ିକି ସବୁ ମୁହଁ ଉପରେ ଆସିକି ପଡ଼ୁଥିଲା। ଭାଇ, ତମ ଦୋକାନ ନାଁଟା କ'ଣ?
ରିଓ।
ରିଓ ଆଜି ବ୍ଲଗ୍ରେ ଫେମସ୍ ହେଲା ଆଉ।
କଣ କହିବାକୁ ଚାହୁଁଛ?
କହିବାକୁ ଏବେ କ'ଣ ଆଉ ଚାହିଁବି?
ହଲନି।
କଟାକଟି ସରିଲା ପରେ କହିବା।
ସିଏ ତ ଚୁଟି କାଟୁଛନ୍ତି, ତମେ କଣ ପାଇଁ ଏତେ ବିକୃତିଆ ମୁହଁ କରୁଛ?
That's right. Yeah.
ଉଡ଼େଇ ଦିଅ ଆଗ ପଟ ତାଙ୍କର।
ଏଇଟା ଏବେ କଟା ହେଲା।
ଆଖି ବନ୍ଦ କର।
ମାମି ଏଇଟା ଆଗ ମୋଡ଼ି ହେଇକି ରହୁଛି, ରହିବା ଦରକାର ନାହିଁ, ପୁରା ସିଧା ଦରକାର ମୋର ପୁରା। ଆଗ ଯୋଉ ଚନ୍ଦ୍ରଭଙ୍ଗୀରେ ରହୁଛି।
ଚନ୍ଦ୍ର।
1 ଇଞ୍ଚ ତ ଭାଇ ମାପିଦେବ, ଆଉ 2 ସେଣ୍ଟିମିଟର ଆଉ ଯାହା ରହିଲା ତଳୁ କାଟି ଉଡ଼େଇଦେବ, ନହେଲେ ସେ ଠିଆ ଠିଆ ହେବନି, ବୁଝିଲ କି? ଶୋଇବ। ମୋର ଟିକେ ଠିଆ ଦରକାର। ଜେଲଟା ମାରିବେ ଏମିତି ଚୁଟି ଗୁଡ଼ା ଠିଆ ଠିଆ ହେଉଥିବ। ଏ ସାର୍ଟଟା ତିଆରି କରିଛ ବୋଧେ?
କୋଉଟା?
ଏଇଟା।
ୟାକୁ।
ନା, ଏଟା କିଣା, ଏଟା ତିଆରିଟା ଖଦଡ଼ ସାର୍ଟଟା ହଁ। କପଡ଼ା ଖଦଡ଼। ଝିଙ୍କ ଷ୍ଟାଇଲ୍ ଦରକାର ମୋର, ଚୁଟି ତ ଚୁଟି ଉପରକୁ ନିଶଟା ଦେଖିଛ କେମିତି ରାଜପୁତ ମାନେ ମୋଡ଼ି ଉପରକୁ ରଖନ୍ତି ଚୁଟି? ହଁ, ବାସ୍ ଏଇଭଳିଆ ପୁରା ଠିଆ ଠିଆ ହେଉଥିବ ଚୁଟି। ଲା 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 ଲା।
ମୁହଁଟା ଇଆଡ଼କୁ ବୁଲାଅ।
ସତରେ ଏସିଟା ଲଗେଇଛ ନା ମୁଁ କହିଲି ବୋଲି ଖାଲି ସୁଇଚଟା ମାରିଲ? ଲଗେଇଛ? ସେ ବୋଧେ 15 ଦିନ ପରେ ତମର ଥଣ୍ଡା କରୁଛି। ଏ କୋଉ କମ୍ପାନୀର ଏସି ମୁଁ ଏଇଟା ବୁଝେ ଟିକେ।
ଇଆଡ଼େ ମୁହଁ କର। ବୁଲାଅ ବୁଲାଅ ବୁଲାଅ, ଇଆଡ଼େ ମୁହଁ ବୁଲାଅ, ମୁଁ ଦେଖାଯିବି ନହେଲେ।
That's amazing.
ଏ ମୁଁ ଦେଖା ହିଁ ଯାଉଛି ମିରରରେ ରେ।
ସେଟା ତ ମୁଁ ସେତେବେଳୁ କହୁଥିଲି।
ନା।
ମାଇଣ୍ଡ କାରଣ ସେ ପଛପଟା ଦେଖାଯିବ।
ମୁଁ ଆସୁଛି।
ପଛ ମିରର ଦେଖାଯିବ ମାନେ ତମେ ଦେଖ।
ନା, ମୁଁ ପଛ ମିରର ଦେଖିବି, ମୁଁ ତମ ମୁଣ୍ଡଟାକୁ ଦେଖୁଛି।
ପ୍ଲାଷ୍ଟିକ ଲାଗିଛି ନା ଲୁହା? ତା ଖଣ୍ଡିଆ କରିଦଉଛି।
ଆଉ ନହେଲେ ସିଧା ତମେ ଠିଆ ହେଇକି ରହିବ।
ନଷ୍ଟ ହବ ଚୁଟି ଗୁଡ଼ା ବା। ପୁରା ଘୋଡ଼ା ଲାଞ୍ଜ ଭଳିଆ ହେଇଗଲା ତ।
ଏ ଯୋଉ ପଡ଼ି ଉଠି ଗୁଡ଼ାକ ଏଇଟା ମାରିଦେଲେ ଆଉ ପଡ଼ି ଉଠିବନି।
ଓକେ, ଏ ଚୁଟି ଗୁଡ଼ା ନଷ୍ଟ ହବ ମାରିଲେ।
ଚୁଟି କାଇଁ ନଷ୍ଟ ହବ?
ମୋର ଦେଶୀ ଜେଲ୍, ଜଡ଼ା ତେଲ, ବୁଝିଲ କି?
ଏ ଟିକେ ଟିକେ ଆଗରେ ଖାଲି ଏଇ ଯୋଉ ଗଳି ପଡୁଛି, ମାରିଦେଲେ ସେ ଦି ଚାରି ଥର ସେମିତି ରହିବ ସବୁ। କଟା ସରିଗଲା।
ମୁହଁରେ ଆସିକି ପଡୁଛି ଫ୍ୟାନ୍। ବୁଲେଇକି ନିଅ ପୁରା, କାରଣ ପଛ ନାଇଁ, ପଛ ମିରର ଦେଖାଗଲା କି ତମେ ଦେଖାଯିବ?
ନାହିଁ, କାହିଁକିନା ମିରରଟା ପଛରେ ରହୁଛି, ମୁଁ ଆଗ ପଟେ ବି ଦେଖାଯାଉଛି।
Very nice.
ସେଇପାଇଁ ମୁଁ
ନା, ଏମିତି କାଟନି, ଯାହା କାଟିବ ଉପରକୁ ପଛ ମାର, ମୁହଁକୁ ମାରିଲେ ଏଟା ବାଳ ଉଠିବ ମୁହଁରେ ଭାଲୁ ଭଳିଆ ଉଠିବ। ଏମିତି କରି ଇଆଡ଼େ ବରଂ ମାର, ଇଆଡ଼କୁ ଆସିବନି ତଳକୁ ଜମା ଭୁଲରେ ନାହିଁ। ଓକେ, ଏ ଭାଇ, ପୁଣି ସିଆଡ଼େ ଲମ୍ବା।
ତଳ ମାରିବ ନା ଛାଡ଼ିବ?
ତଳ ମାରିଦବ, କ୍ଲିନ୍ କରିଦିଅ ପୁରା। ଖୋଲିଦବ ଯଦି କରିଦିଅ। ଚମତ୍କାର।
ଭୁବନେଶ୍ୱରରେ ଥିଲେ ନର୍ମାଲି ଗିରଧାରୀ ଭାଇଙ୍କ ପାଖେ କାଟେ ଚୁଟି। ଆଉ ଏଇଟା ଗୁଡ଼ିଆ ପୋଖରୀ ଛକରେ ଆପଣଙ୍କୁ ମିଳିବ ରିଓ ବୋଲି। ଏଠି ଜେଣ୍ଟସ୍ ଟ୍ରିଟମେଣ୍ଟ ଅଛି, ଲେଡ଼ିଜ୍ ଟ୍ରିଟମେଣ୍ଟ ଅଛି। ତ ଭାଇଙ୍କୁ ଚିହ୍ନିଥାନ୍ତୁ, ଭାଇଙ୍କର ଗୋଟେ ବଢ଼ିଆ ଟିପିକାଲ ହେୟାର ଷ୍ଟାଇଲ୍ ଅଛି। ଅଲେଖ ମହିମା ଆଉ ନାଇଁ କ'ଣ ଶ୍ରୀ ଚୈତନ୍ୟ, କ'ଣ ତମର ଇଚ୍ଛାଟା, ଚୈତନ୍ୟଙ୍କ ଦୀକ୍ଷା ନେଇଛନ୍ତି ଭାଇ। ଆଉ ବହୁତ କେୟାରଫୁଲି ବହୁତ ଭଲରେ କାଟନ୍ତି। ମୋର ଚୁଟି କେମିତି ଥିଲା ମୁଁ ପକେଇଦେବି ଗୋଟେ ଫଟୋ, ଆଉ ଏବେ କେମିତି ଅଛି। ତ ବହୁତ ଭଲରେ କାଟନ୍ତି। ଯେଉଁମାନେ ରହୁଛନ୍ତି ପାଖାପାଖି ଏରିଆରେ, thank you, ଯେଉଁମାନେ ପାଖାପାଖି ଏରିଆରେ ରହୁଛନ୍ତି ଆସିଲେ କାଟିବେ ଭାଇଙ୍କ ପାଖରେ। ଆଉ ମୋ ନାଁ କହିଲେ ଡିସକାଉଣ୍ଟ ମିଳିବ ଟିକେ, ନାଇଁ କି? ଚାଲ। ଆଉ ତ ଆଜି ସଣ୍ଡେରେ ଚୁଟି କଟାକଟି ସରିଗଲା, ଫେରିବା ଏବେ ଘରକୁ। ଟେମ୍ପରେଚର ବେଶୀ ନାହିଁ, ବଟ୍ ଯେତେ ଟେମ୍ପରେଚର କମ୍ ଥିଲେ ବି ଭୁବନେଶ୍ୱରର ବିଶେଷତ୍ୱ ହେଲା କି ଗୁଳୁଗୁଳି ପାଇଁ, ହ୍ୟୁମିଡ଼ିଟି ପାଇଁ ଟିକିଏ ବି ଖରା ହେଲେ ଗରମ ତ ଲାଗେ। ତେଣୁ ଇଭେନ୍ if just 30 degree ଅଛି, ଏସି ଅନ୍ କରିଦେବା। ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆସନ୍ତାକାଲି ବୋଲି କମିଟ୍ କରିପାରିବିନି, ପୁଣି ଯେତେବେଳେ ଟାଇମ୍ ହେବ ପୁଣି ବ୍ଲଗ୍ ପକେଇବି, ବଟ୍ ଏହା କମିଟ୍ କରିବି ବହୁତ ଜଲ୍ଦି। Thank you so much for watching and do like, subscribe, share and comment. ଧନ୍ୟବାଦ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।